ଲାଗୁଛେ। ଖାଲି ଗ୍ରାହକ ନୁହେଁ ସେ, ଖାଲି ଗ୍ରାହକ ହେଲେ ହୁଏତ କୀର୍ତ୍ତନ ହେଇ ନାଇଁ ପାରେ। କଥା ଥି ଅଛେ, ଯଦି ବାଜି କର ରଜ୍ଜୁରେ ପୟର ଦେବାରୁ ନ ଯିବ ଚାଲି, ତାଲି ମାରି ଥୋକେ ହସି ଦେବେ ଲୋକେ, ବାଦ୍ୟ କର ଦେବେ ଗାଲି। ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛେ। ତ ହେ ହିସାବେ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ କସ୍ତୁରାମାଲର ବାୟକ ଭୁବନେଶ୍ୱର ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ବି ସଂସ୍କୃତି ଅଧିକାରୀ ସନ୍ତ୍ରାସ ପଣ୍ଡାଙ୍କର ହାତୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ଆଜକାଲି আর ଗୋଟେ ବାହାକେ ନାଇଁ ଚଲବାର କୀର୍ତ୍ତନ। ଜଣେ ବସିକିରି ବଜଉଛେ, ଦୁଇ ଜଣ ଉଠଉଛନ୍, ଜଣେ ଗାଉଛେ, ଆର୍ ଫେର ଗୋଟେ ତଲା ମାଇକ୍ ଧରିକିରି ଗାଉଛେ। ତ ହେ ହିସାବେ ଆମେ ଚିନ୍ତା କଲା ବେଲକେ ସଂସ୍କୃତି ଅଧିକାରୀଙ୍କୁ କହୁଥିଲୁ, ଆଜ୍ଞା ଆର୍ ଗୋଟେ ଗୋଟେ ଥି ନାଇଁ ଚଲବାର ବୋଲିକିରି। ତ ହେ ହିସାବେ କସ୍ତୁରାମାଲ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀଙ୍କର ବାହକ ମଧୁ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ହାତୁ ସେ ବି ମାନପତ୍ର ଗ୍ରହଣ କରିବେ। ଥାଉ ସବୁଦିନ ଇହାଦେ এটা ତ ଗାହକ ବାହକ ଗଲେ। ବାବା ପାର୍ଟି ବୋଇଲେ ଆମେ ଅଞ୍ଚଳରେ ସଭେ ଗୋଟେ ପାର୍ଟିକେ ଯାଉଛୁ, ବରପଦର ପାର୍ଟିକେ। ଆଉ ସେନେ ଯଦି ବାବା ପାର୍ଟିକେ ରସିକ ଆଜ୍ଞା ନାଇନ ବୋଇଲେ ଭଜନ ଶୁଣବାର ଲାଗି ହୁଏତ ବହୁତ ଲୋକ କମ ଆଏସନ୍। ତ ପହଲା ବାବା ପାର୍ଟି ଗାୟକ ହିସାବେ ମୁଇଁ ଅନୁରୋଧ କରମି ରସିକ ଡାନ୍ସରା ମହାଶୟଙ୍କୁ, ସେ ସଂସ୍କୃତି ଅଧିକାରୀ ବରଗଡ଼ ସନ୍ତ୍ରାସ ପଣ୍ଡାଙ୍କର ହାତୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ଆଜ୍ଞା କହିଲେ ନା ଭୁବନେଶ୍ୱର ଯିବାର ଅଛି ବେଲେ ହେ ହିସାବରେ ରେଡି ହେଇଥିବାଟା ଭଲ। ବାବା ପାର୍ଟିର ବା ବାବା ସଂକୀର୍ତ୍ତନ ମଣ୍ଡଳୀର ବରପଦରର ବାହାକ ଆଜ୍ଞାକୁ ମୁଇଁ ଡାକମି, ବାୟକ ଚୂଡ଼ାମଣି ସାଲମା, ସେ ଆସିକରି ସଂସ୍କୃତି ଅଧିକାରୀ ସନ୍ତ୍ରାସ ପଣ୍ଡାଙ୍କର ହାତୁ ତାଙ୍କର ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବେ। ବଢିଆ ଖୁସି ଲାଗୁଛେ। ଇ ମ୍ୟାଟ୍ ହଉଛେ ସମ୍ମାନ ଦେବାର ମ୍ୟାଟ୍, ଇ ମ୍ୟାଟ୍ ହଉଛେ ବରପଦର ମ୍ୟାଟ୍ ହଉଛେ କଳାର ମ୍ୟାଟ୍। ବାବା ସଂକୀର୍ତ୍ତନ ମଣ୍ଡଳୀର ଆଉ ଜଣେ ବାହକ ସେ ହଉଛନ୍ ନିରଞ୍ଜନ ଦନ୍ତା। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ସଂସ୍କୃତି ଅଧିକାରୀଙ୍କ ଠାରୁ ତାଙ୍କର ଉପଢୌକନ ମାନପତ୍ର ଗ୍ରହଣ କରିବେ। ସଭେ ତ ଗଲେ, ମୋର ହାତେ ଫେର ଗୋଟେ ଅଛେ। ତେଲ ବହୁତ ଲୋକ ଭାବୁଥିବେ ଫେର କେତେ ଲେଟ୍ ହେବା, ଲେଟ୍ ଆର ହେବାର ଚାନ୍ସ ନାହିଁ, ଖାଲି ଗୋଟେ ଅଛେ। ତ ଇଟା ଇ ମାନପତ୍ର ବା ଯାହାକେ ସମ୍ମାନିତ କରାହେବା ଆଜି ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ଜରିଆ ଥି, ଯେ ଆଜି ସମ୍ମାନିତ ହେବେ ସେ କେବଳ ଜଣେ କଳାକାର ନୁହେଁ, ସେ ଜଣେ ଗୁରୁ ନୁହେଁ। ସେ ଯଦି ତାଙ୍କର ଇତିହାସ ଶୁଣମା, ହୁଏତ ପଥରକୁ ତ ପାଏନ୍ ବାହାରବାରଟା ବଡ଼ ଜିନିଷ ନୁହେଁ, ସେ ରାତି କାନ୍ଦି କାନ୍ଦି ଶୋଇ ପାରବାରଟା ବି ବହୁତ କଡ଼ା ଏ। ଆଉ ସେ ହଉଛନ୍ ଋଷି ବାଗ, ଆଉ ଯେ କି ଇ ଅଞ୍ଚଳର ଶହୀଦ ସଞ୍ଜୟ ବାଗଙ୍କର ବାପା।
भारत माता की जय! भारत माता की जय! भारत माता की
ଜୟ। আর ଆଜି କମ୍ପ୍ଲେକ୍ସର ଅଧିକାରୀଙ୍କର ଭିତରୁ ଆମେ ଆଜି ଭାରତ ମାତାଙ୍କର ସେବକର କଥା କହୁଥିଲା, ଆର୍ ଆଜି ବି ତାଙ୍କୁ ହେନ୍ତା ଜଣେ ଶହୀଦର ବାପାଙ୍କୁ ପାଇଛୁ, ଆଉ ସେ ହଉଛନ୍ ଋଷି ବାଗ। ସେ ଏକାଧାରରେ ଜଣେ କଳାକାର, ସାଧୁ ସନ୍ଥ, ଜଣେ ଶହୀଦର ବାପା।